ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ରହିଛି ପୁରୀ ରଥଯାତ୍ରା ବିଷୟରେ 10ଟି ପ୍ରଶ୍ନ ଓ ଉତ୍ତର। ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମା ସୁଭଦ୍ରା ରଥର ନାମ କ'ଣ? ଏ ଶଙ୍ଖଧ୍ୱଜ, ବି ତାଳଧ୍ୱଜ, ସି ନନ୍ଦିଘୋଷ, ଡି ଦର୍ପଦଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଦର୍ପଦଳନ। ସୁଭଦ୍ରା ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଭଉଣୀ। ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଏହାକୁ ଦର୍ପଦଳନ ମଧ୍ୟ କୁହାଯାଏ। ସୁଭଦ୍ରାଙ୍କ ରଥର ରଙ୍ଗ ଲାଲ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ବ୍ୟାଘ୍ରଦ୍ୱାର, ଅପସନ୍ ସି ବଡ଼ ଦେଉଳ ଦ୍ୱାର, ଅପସନ୍ ଡି ଅଶ୍ୱଦ୍ୱାର। ଏହାର ସଠିକ୍ ଉତ୍ତରଟି ହେଉଛି ସିଂହଦ୍ୱାର। ବଡ଼ ଦେଉଳ ପୂର୍ବ ଦିଗରେ ଥିବା ଦ୍ୱାରର ନାମ ସିଂହଦ୍ୱାର ଅଟେ। ଭକ୍ତମାନେ ପ୍ରଥମେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥ କେତେ ଖଣ୍ଡ କାଠ ଦ୍ୱାରା ନିର୍ମାଣ ହୁଏ? ଅପସନ୍ ଏ 920 ଖଣ୍ଡ, ଅପସନ୍ ବି 832 ଖଣ୍ଡ, ଅପସନ୍ ସି 830 ଖଣ୍ଡ, ଅପସନ୍ ଡି 930 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି 832 ଖଣ୍ଡ। ନନ୍ଦିଘୋଷ ରଥ 832 ଖଣ୍ଡ କାଠ ଦ୍ୱାରା ନିର୍ମାଣ କରାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥଯାତ୍ରାର କେତେ ଦିନ ପରେ ବାହୁଡ଼ା ଯାତ୍ରା ହୁଏ? ଅପସନ୍ ଏ 10 ଦିନ ପରେ, ଅପସନ୍ ବି 12 ଦିନ ପରେ, ଅପସନ୍ ସି 11 ଦିନ ପରେ, ଅପସନ୍ ଡି 9 ଦିନ ପରେ। ଏହାର ସଠିକ୍ ଉତ୍ତରଟି ହେଉଛି 9 ଦିନ ପରେ। ରଥଯାତ୍ରାର 9 ଦିନ ପରେ ବାହୁଡ଼ା ଯାତ୍ରା ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁଣି ଶ୍ରୀମନ୍ଦିରକୁ ବିଜେ କରନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେବେ ରଥଯାତ୍ରା ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଅପସନ୍ ବି ଆଷାଢ଼ ଶୁକ୍ଳ ପଞ୍ଚମୀ, ଅପସନ୍ ସି ଆଷାଢ଼ ଶୁକ୍ଳ ଅଷ୍ଟମୀ, ଅପସନ୍ ଡି ଆଷାଢ଼ ଶୁକ୍ଳ ଦଶମୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଶ୍ରୀ ଜଗନ୍ନାଥ ଜୀଉଙ୍କ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ଜଗନ୍ନାଥ ପୁରୀରୁ ଆରମ୍ଭ ହୁଏ। ଏହି ରଥଯାତ୍ରା ପୁରୀର ମୁଖ୍ୟ ପର୍ବ ଅଟେ। ଓଡ଼ିଆମାନଙ୍କ ମୁଖ୍ୟ ପର୍ବ ମଧ୍ୟରୁ ଏହି ପର୍ବ ଅନ୍ୟତମ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ରଥରେ ପ୍ରଥମେ କେଉଁ ଠାକୁର ରଥରେ ବିଜେ କରନ୍ତି? Option A Jagannath, option B Balabhadra, option C Subhadra, option D Sudarshan. ଏହାର ସଠିକ୍ ଉତ୍ତରଟି ହେଉଛି ସୁଦର୍ଶନ। ପୁରୀର ରଥଯାତ୍ରାରେ ପ୍ରଥମେ ରଥରେ ସୁଦର୍ଶନ ମହାପ୍ରଭୁ ବିଜେ କରନ୍ତି। ଆମର ଏହି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏଭଳି କିଛି ପ୍ରଶ୍ନ ଆଉ ଉତ୍ତର କାର୍ଯ୍ୟକ୍ରମ କରାଯାଏ। ଯଦି ଆପଣ ଚାହିଁବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ସୁଭଦ୍ରା ରଥ ଦଉଡ଼ିର ନାମ କ'ଣ? ଅପସନ୍ ଏ ସ୍ୱର୍ଣ୍ଣଚୂଡ଼ା ନାଗୁଣୀ, ଅପସନ୍ ବି ବାସୁକି ନାଗ, ଅପସନ୍ ସି ଶଙ୍ଖଚୂଡ଼ା ନାଗୁଣୀ, ଅପସନ୍ ଡି ସୁବାହୁ ନାଗ। ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ମା ସୁଭଦ୍ରା ରଥ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ଯଦି ଆମ ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ମହାପ୍ରଭୁଙ୍କ ରଥର ନାମ କ'ଣ? Option A Nandighosh, option B Taladhwaja, option C Debadalan, option D Shankhanada. ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦିଘୋଷ। ନନ୍ଦିଘୋଷ ହେଉଛି ଭଗବାନ ଜଗନ୍ନାଥଙ୍କ ରଥ। ଏହି ରଥକୁ ଭଗବାନ ଇନ୍ଦ୍ର ଭଗବାନ କୃଷ୍ଣଙ୍କୁ ଉପହାର ଦେଇଥିଲେ। ଏହି ରଥଟି ସୁବର୍ଣ୍ଣ ଏବଂ ହଳଦିଆ ରଙ୍ଗର ଅଟେ।
ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ର ମହାପ୍ରଭୁଙ୍କ ରଥର ନାମ କ'ଣ? Option A Nandighosh, option B Taladhwaja, option C Darpadalan, option D Shankhdhwaja. ଏହାର ସଠିକ୍ ଉତ୍ତରଟି ହେଉଛି ତାଳଧ୍ୱଜ। ଭଗବାନ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ତାଙ୍କ ରଥର ରଙ୍ଗ ସବୁଜ ଏବଂ ନୀଳ। ଭଗବାନ ବଳଭଦ୍ର ନୀଳାମ୍ବର ନାମରେ ମଧ୍ୟ ଜଣାଶୁଣା।